ଉପନିର୍ବାଚନ ପୂର୍ବରୁ ନୂଆପଡ଼ାକୁ ବଡ଼ ଭେଟି। ଖରିଆର ରୋଡକୁ ମ୍ୟୁନିସିପାଲିଟି, ସିନାପାଲି ଏବଂ କୋମନାକୁ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ 1100 କୋଟିର 957ଟି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଶୁଭ ଉଦ୍ଘାଟନ ହୋଇଛି। କୋମନା ଏବଂ ସିନାପାଲିକୁ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଖରିଆର ରୋଡକୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି। ଉପନିର୍ବାଚନ ପୂର୍ବରୁ ନୂଆପଡ଼ାକୁ ଇଏ ବଡ଼ ଭେଟି। ଖରିଆର ରୋଡକୁ ମ୍ୟୁନିସିପାଲିଟି, ସିନାପାଲି ଏବଂ କୋମନାକୁ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ 1100 କୋଟି ଟଙ୍କାର 957ଟି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଶୁଭ ଉଦ୍ଘାଟନ କରାଯାଇଛି। ଉପନିର୍ବାଚନ ପୂର୍ବରୁ ନୂଆପଡ଼ାକୁ ଏ ବଡ଼ ଭେଟି। ନୂଆପଡ଼ା ଗସ୍ତରେ ଯାଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଖରିଆର ରୋଡକୁ ମ୍ୟୁନିସିପାଲିଟି ଘୋଷଣା କରିବା ସହିତ ସିନାପାଲି, କୋମନାକୁ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 1100 କୋଟିର 957ଟି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭ ଉଦ୍ଘାଟନ କରିଛନ୍ତି। ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପୂର୍ବରୁ ନୂଆପଡ଼ାବାସୀଙ୍କୁ ବଡ଼ ଭେଟି। ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲା ପାଇଁ ଅନେକ ବିକାଶମୂଳକ କାର୍ଯ୍ୟର ଘୋଷଣା କରିଛନ୍ତି। ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଶୁଭ ଉଦ୍ଘାଟନ ହୋଇଛି। ନୂଆପଡ଼ା ମିନି ଷ୍ଟାଡିୟମରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ସହିତ ଶିଳାନ୍ୟାସ ବି ହୋଇଛି। 1100 କୋଟିର 957ଟି ନୂଆ ପ୍ରକଳ୍ପର ଘୋଷଣା, ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭ ଉଦ୍ଘାଟନ କରିଛନ୍ତି ମୋହନ ମାଝୀ। ଗୋଟେ ପଟେ ନୂଆପଡ଼ା ଉପନିର୍ବାଚନକୁ ନେଇକି ତାରିଖ ଖୁବ୍ ଶୀଘ୍ର ଆସିବ ସାମ୍ନାକୁ ଏବଂ ନିର୍ବାଚନ କମିଶନ ବିହାର ନିର୍ବାଚନ ସହିତ ନୂଆପଡ଼ା ଉପନିର୍ବାଚନ ତାରିଖ ବି ଘୋଷଣା କରିପାରନ୍ତି, ଯାହାକୁ ନେଇକି ଚର୍ଚ୍ଚା ରହିଛି। ସେ ସମୟରେ ନିର୍ବାଚନ ପୂର୍ବରୁ ଇଏ ବଡ଼ ଭେଟି ନୂଆପଡ଼ାବାସୀଙ୍କୁ।
କମନା ବ୍ଲକକୁ ବା କମନା ବ୍ଲକର ହେଡ଼କ୍ୱାର୍ଟରକୁ ଏନ୍ଏସି ଭାବେ ଘୋଷଣା କରିବା ପାଇଁ ଏବଂ ଆଜି ତାଙ୍କର ଦାବି ପୂରଣ କରାଯାଇଛି। ଆମ ସରକାର ଆଜି ଏ ମଞ୍ଚରେ ଆଜି ଏଠି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାହା ସହିତ ମଧ୍ୟ ଖରିଆର ରୋଡ଼କୁ ଯାହା ଏନ୍ଏସି ଅଛି ତାକୁ ମ୍ୟୁନିସିପାଲିଟି କରିବା ପାଇଁ ଦାବି ଆସୁଥିଲା। 19ଟି ୱାର୍ଡ଼ ଅଛି ଏବଂ 19ଟି ୱାର୍ଡ଼ ଯେଉଁଠି ଅଛି ତାର ସମସ୍ତ ପ୍ରକାର କ୍ରାଇଟେରିଆ ଫୁଲଫିଲ୍ ହେଲା ପରେ ତାକୁ ଘୋଷଣା କରିବାର ଆବଶ୍ୟକତା ଏବଂ ତାର ବିକାଶକୁ ଆଗକୁ ନେବା ପାଇଁ ହେଲେ ମ୍ୟୁନିସିପାଲିଟିର ଆବଶ୍ୟକତାକୁ ବେସ୍ କରିକରି ତାକୁ ଘୋଷଣା କରାଯାଇଛି। ଆଜି ଖରିଆର ରୋଡ଼କୁ ମ୍ୟୁନିସିପାଲିଟି ଘୋଷଣା କରାଗଲା ବୋଲି ଏବଂ ତା ସହିତ ମଧ୍ୟ ଏ ଜିଲ୍ଲାର ଯେଉଁ ସିନାପାଲି ବ୍ଲକ ଅଛି, ସିନାପାଲି ଗ୍ରାମ ପଞ୍ଚାୟତ ଏବଂ ଗୋଡ଼ାଲ ଗ୍ରାମ ପଞ୍ଚାୟତ, ଏ ଦୁଇଟିକୁ ମିଶାଇ କରି ସିନାପାଲିକୁ ଏନ୍ଏସି ହିସାବରେ ମଧ୍ୟ ଆଜି ଘୋଷଣା କରାଯାଇଛି, ଯାହାଫଳରେ କି ଏଠି ଯେଉଁଠି ସହରାଞ୍ଚଳ ହିସାବରେ ଗଢ଼ି ଉଠିଛି କିଛି ଅଞ୍ଚଳ, ତାକୁ ଆଉ ଟିକେ ଅଧିକ ସୁଖ ସ୍ୱାଚ୍ଛନ୍ଦ୍ୟ ଦେବା ପାଇଁ, ଆମେନିଟିଜ୍ ଦେବା ପାଇଁ, ସେଥିରେ ପାର୍କିଂ ଏରିଆ କେମିତି ହେବ, ରାସ୍ତା କେମିତି ଭଲ ହେବ, ଲାଇଟିନିଂ କେମିତି ହେବ, ସୌନ୍ଦର୍ଯ୍ୟକରଣ କେମିତି କରାଯାଇପାରିବ, ଗୋଟାଏ ପଞ୍ଚାୟତର ସୀମିତ ଅର୍ଥରେ ତାହା କରାଯାଇପାରେ ନାହିଁ। ଆଉ ସେଥିପାଇଁ ତାକୁ ବେସ୍ କରିକିରି ଆମ ସରକାର ଗୁରୁତ୍ୱ ଆରୋପ କରିଛନ୍ତି।
ତେବେ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଇଏ ନୂଆପଡ଼ାବାସୀଙ୍କୁ ବଡ଼ ଭେଟି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ଖରିଆର ରୋଡକୁ ମ୍ୟୁନିସିପାଲିଟି, ସିନାପାଲି, କୋମନାକୁ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା କରିବା, ଆମ ସହିତ ଲିପନ ଯୋଡ଼ି ହେଉଛନ୍ତି। ଲିପନ, ନୂଆପଡ଼ା ଉପନିର୍ବାଚନକୁ ନେଇକି ତାରିଖ ଘୋଷଣା ହେଇନି, କିନ୍ତୁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ବଡ଼ ଭେଟି ଦେଇଛନ୍ତି ନୂଆପଡ଼ାବାସୀଙ୍କୁ। ଆଶା ଅନେକ ଥିଲା ପୂର୍ବରୁ ନୂଆପଡ଼ାବାସୀଙ୍କର କି କିଭଳି ଭାବେ ଆମକୁ ଏନ୍ଏସି ଘୋଷଣା କରାଯିବ, କୋମନା, ଖରିଆର ଏସବୁକୁ ନେଇକି, କିନ୍ତୁ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, ତାକୁ ନେଇକି ପ୍ରତିକ୍ରିୟା କେମିତି ଦେଖୁଛନ୍ତି ସ୍ଥାନୀୟ ଲୋକଙ୍କ ଭିତରେ?
ହଁ, ନିଶ୍ଚିତ ଭାବରେ ସୁଶ୍ରୀ, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଉପନିର୍ବାଚନ ପୂର୍ବରୁ ଏବଂ ଯାହା ନୂଆପଡ଼ାକୁ ଏ 15 ଦିନ ମଧ୍ୟରେ ଦ୍ୱିତୀୟ ଗସ୍ତ ହେଉଛି ମୁଖ୍ୟମନ୍ତ୍ରୀଙ୍କର। ତେବେ ବିଶେଷ ଭାବରେ ଯଦି କହିବା, ଛାତ୍ରଛାତ୍ରୀ, ମହିଳା, ଚାଷୀ ଏବଂ ଆଦିବାସୀଙ୍କ ପାଇଁ ବଡ଼ ବଡ଼ ଘୋଷଣା କରିଛନ୍ତି ଏବଂ ସବୁଠୁ ବଡ଼ ଘୋଷଣା ହେଲା ଜଳସେଚନ। କାରଣ ନୂଆପଡ଼ା ଯଦି ଦେଖିବା, ଇଏ ଶୁଖିଲା ଅଞ୍ଚଳ। ତେବେ 802 କୋଟି ଟଙ୍କାର ଜଳସେଚନ ପ୍ରକଳ୍ପ ବା ଜଳସେଚନ ପାଇଁ କେବଳ 802 କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ଗୋଟେ ମାଷ୍ଟର।
ଷ୍ଟ୍ରୋକ୍ କହିପାରିବା, କାରଣ ଏଠି ଜଳସେଚନ ନିତ୍ୟାନ୍ତ ଆବଶ୍ୟକ ଏବଂ ବହୁ ଦିନର ଦାବି ହୋଇ ରହିଛି। ଏବଂ ଯାହା ଆପଣ କହୁଥିଲେ, ଯେଉଁ ଖରିଆର ରୋଡ ହେଇଛି, 1964 ମସିହାରେ ଯଦି କହିବା, ଭାରତ ସ୍ୱାଧୀନ ହେବାର ଗୋଟିଏ କି ଦୁଇ ଦଶନ୍ଧି ପରେ ଏନ୍ଏସି ଘୋଷଣା ହେଇଥିଲା ଏବଂ ଦୀର୍ଘ ଦଶନ୍ଧି ହେଲା ଇଏ ମ୍ୟୁନିସିପାଲିଟି ଘୋଷଣା ପାଇଁ ଦାବି ହେଇ ଆସୁଥିଲା, କିନ୍ତୁ ଘୋଷଣା ହେଇପାରୁନଥିଲା। ଏବଂ ଆଜି ମଞ୍ଚରେ ଏଇଠି ନୂଆପଡ଼ାରେ ଖରିଆର ରୋଡକୁ, ଯାହା ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବା ନିର୍ବାଚନ ମଣ୍ଡଳୀରେ ହିଁ ଆସେ, ତେବେ ଖରିଆର ରୋଡକୁ ମଧ୍ୟ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି। ଏବଂ ଦୁଇଟି ଏନ୍ଏସି, ଯୋଉଟା କୁହାଯାଇଥିଲା କୋମନା ବ୍ଲକ ଏବଂ ସିନାପାଲି, ସିନାପାଲିର ଦୁଇଟି ପଞ୍ଚାୟତକୁ ମିଶାଇ ଏନ୍ଏସି ଘୋଷଣା କରାଯାଇଛି। ଇଏ ତ ତମାମ ଘଟଣା, କିନ୍ତୁ ଯୋଉ ପ୍ରି ମାଟ୍ରିକ ସ୍କଲାରସିପ ରହିଛି, ଯେଉଁମାନେ ସ୍କଲାରସିପ 11,000ରୁ 11,500 ଟଙ୍କା ପାଉଥିଲେ, ତା 16ରୁ 17 ହଜାରକୁ ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ଆଦର୍ଶ ବିଦ୍ୟାଳୟ ହେଉ କିମ୍ବା ବିଭିନ୍ନ ସ୍କୁଲ, ଏବଂ ଯେଉଁ ନିଯୁକ୍ତି କଥା କହିଛନ୍ତି, ଯେଉଁ 45,000 ଶିକ୍ଷକ ନିଯୁକ୍ତି ହେବେ, ସେମାନେ କୌଣସି ଠିକା କି ଆଉଟସୋର୍ସିଂ ନିଯୁକ୍ତି ହେବ ନାହିଁ, ରେଗୁଲାର ନିଯୁକ୍ତି ହେବ ବୋଲି ଯୁବପିଢ଼ିଙ୍କ ମଧ୍ୟରେ ମଧ୍ୟ ଜୋଶ ଭରିଛନ୍ତି। ତେବେ ନିଶ୍ଚିତ ଭାବରେ ଯଦି କହିବି, ମୋଟାମୋଟି ଭାବରେ 1101 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି, ଯେଉଁଥିରେ 64 କୋଟି ଟଙ୍କା ବ୍ୟୟରେ 109 ଗୋଟି ପ୍ରକଳ୍ପ ଲୋକାର୍ପଣ ହେଇଛି, 159 କୋଟି ଟଙ୍କାରେ 39ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି ଏବଂ ଜଳସେଚନ ପାଇଁ କେବଳ 802 କୋଟି ଟଙ୍କା ଘୋଷଣା କରିଛନ୍ତି। ତେବେ ଆଉ ଗୋଟିଏ ବଡ଼ ଘୋଷଣା କରିଛନ୍ତି, ରାଜ୍ୟର ସମସ୍ତ ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲିବାକୁ କହିଛନ୍ତି। ଏବଂ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଯେଉଁ ନୂଆପଡ଼ାର ଯେଉଁ ରହିଛି ସିନାପାଲି, କୋମନା ଏବଂ ବୋଡେନ ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କଲେ, ନିଶ୍ଚିତ ଭାବରେ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ବିଜେପି ନେତାଙ୍କ ମନରେ, କର୍ମୀଙ୍କ ମନରେ ବି ଉତ୍ସାହ ଦେଖିବାକୁ ମିଳିଥିଲା, କାରଣ ଉପନିର୍ବାଚନ ଅଛି। ଇଏ ତିନି ଦଳ ପାଇଁ ଏସିଡ ଟେଷ୍ଟ, କିନ୍ତୁ ବିଜେପି ପାଇଁ ନିଶ୍ଚିତ ଭାବରେ ଇଏ କରବା କାରଣ ବିଜେପି ଯେହେତୁ
ସବୁ ଘୋଷଣାର ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ କୁହନ୍ତୁ କିମ୍ବା ବାକି ଯୋଉ ଉଦ୍ଘାଟନ ଗୁଡ଼ିକ ଆପଣ କହୁଛନ୍ତି, ୟାକୁ ନେଇକି ନୂଆପଡ଼ାବାସୀଙ୍କ ଭିତରେ କେତେ ଉତ୍ସାହ ଦେଖନ୍ତି? ୟାର ଆବଶ୍ୟକତା କେତେ ଥିଲା? ତାକୁ ନେଇକି ଯୋଉ ତମାମ ଯୋଜନା ଗୁଡ଼ିକ ସାମ୍ନାକୁ ଆଣୁଛନ୍ତି, ଯାହାର ଶୁଭ ଉଦ୍ଘାଟନ ହଉ କିମ୍ବା ଲୋକାର୍ପଣ ହଉ, ୟାର ଆବଶ୍ୟକତା କେତେ ନୂଆପଡ଼ାବାସୀଙ୍କର ଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ ସୁଶ୍ରୀ, ନୂଆପଡ଼ା ଯଦି ଆମେ କହିବା, ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବାର ଯେଉଁ ସ୍ୱପ୍ନ ଦେଖାଯାଉଛି, ସେଥିରେ ଯେଉଁ ଅନୁନ୍ନତ ବା ଯେଉଁ ବିକାଶ ହେଇନାହିଁ ଯେଉଁ ଜିଲ୍ଲା ଗୁଡ଼ିକରେ ବା ଯେଉଁଟା ପଛୁଆ ଜିଲ୍ଲା ରହିଛି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପଡ଼ିବ। ଏବଂ ନୂଆପଡ଼ା ମଧ୍ୟ ଏଠି ବିକାଶ ଯଦି ଆପଣ ଖୋଜିବେ, କାଁ ଭାଁ ପାଇବେ। ଏଠି ଅନେକ ବିକାଶର ସମ୍ଭାବନା ରହିଛି, କିନ୍ତୁ ହେଇପାରି ନାହିଁ। ଏଠି ପ୍ରାକୃତିକ ସମ୍ପଦ ଅଛି ଏବଂ ଯେଉଁ ଆଦିବାସୀ ଅଞ୍ଚଳ, ସେମାନଙ୍କ ପାଖରେ ବିକାଶ ପହଞ୍ଚି ପାରିନି। ସେ ଜଳସେଚନ କଥା ହେଉ ଏବଂ ନିଶ୍ଚିତ ଭାବରେ ଏଇ ଯେହେତୁ ଆଦିବାସୀ ଅଞ୍ଚଳ ଏଇଠି, ତେବେ ଆଦିବାସୀଙ୍କ ପାଇଁ ଯେଉଁ ସ୍କଲାରସିପ ଘୋଷଣା କରିଛନ୍ତି ବା ଯେଉଁମାନେ ଗରିବ ଶ୍ରେଣୀର ଲୋକ ଯେଉଁମାନେ ପାଠ ପଢୁଛନ୍ତି, ତାଙ୍କ ପାଇଁ ଯେଉଁ ସ୍କଲାରସିପ ବଢ଼ାଯାଇଛି, ନିଶ୍ଚିତ ଭାବରେ ଇଏ ନୂଆପଡ଼ାବାସୀଙ୍କ ପାଇଁ ଇଏ କାରିଗର ସାବ୍ୟସ୍ତ ହେବ। ଏବଂ ଏଇଠି ଯଦି ଦେଖିବା, ଏଇ ନିର୍ବାଚନ ମଣ୍ଡଳୀରେ ଗୋଟେ ମ୍ୟୁନିସିପାଲିଟି ନଥିଲା। ଖରିଆର ରୋଡ ଯେତେବେଳେ ମ୍ୟୁନିସିପାଲିଟି ହେଲା, ଏଇଠି ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ମୋହନ ମାଝୀ ଜିନ୍ଦାବାଦର ନାରା, ଓଡ଼ିଶା ସରକାରଙ୍କ ଜିନ୍ଦାବାଦର ନାରା ପକାଇଥିଲେ ଯେତେବେଳେ ଏଇ ପର୍ଟିକୁଲାର ଯୋଉ ମ୍ୟୁନିସିପାଲିଟି ଏବଂ ଏନ୍ଏସି କଥା ଘୋଷଣା କରିଥିଲେ। ତ ନିଶ୍ଚିତ ଭାବରେ ନୂଆପଡ଼ାବାସୀ ଏସବୁ ଚାହିଁ ରହିଥିଲେ କେବେ ଘୋଷଣା ହେବ।
ନିହାତି ଖରିଆର ରୋଡକୁ ମ୍ୟୁନିସିପାଲିଟି ଘୋଷଣା ହଉ କିମ୍ବା ସିନାପାଲି କୋମନାକୁ ଏନ୍ଏସି ଘୋଷଣା ହଉ ଅଥବା 1100 କୋଟିର ଏ ତମାମ ପ୍ରୋଜେକ୍ଟ ଯାହାକୁ ନୂଆପଡ଼ାବାସୀମାନେ ଅପେକ୍ଷା କରିଥିଲେ, ତାକୁ ନେଇକି ଅନେକ ସ୍ୱାଗତ କରିଛନ୍ତି ଏବଂ ପ୍ରତିକ୍ରିୟା ବି ରଖିଛନ୍ତି ନୂଆପଡ଼ାବାସୀ।
କିନ୍ତୁ ଉପନିର୍ବାଚନ ପୂର୍ବରୁ ଯେହେତୁ ଘୋଷଣା ହେଇଛି, କେବେ
ସେପଟେ ଇଏ ଉପନିର୍ବାଚନ ପୂର୍ବରୁ ଭେଟି ବୋଲି କୁହାଯାଉଛି। ଧନ୍ୟବାଦ ଲିପନ ଅଧିକ ଆଲୋଚନା ପାଇଁ।